ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ବଢ଼ିଆ ଅଛେଁ। କେତେ ସୁନ୍ଦର ଫୁଲ ଫୁଟିଛେ ଦେଖୁନ୍, ଆମର୍ ଉପରେ ଏଇଟା ଫୁଲ ଫୁଟିଛେ। କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ବହୁତ ସୁନ୍ଦର ଏ ଫ୍ଲାୱାର୍ସ ମାନେ ଛୋଟ ଛୋଟ ଏନ୍ତା ସକାଲୁ ସକାଲୁ ଫୁଟସି ଖରା ହେବାର୍ ତକ୍। ତାରପରେ ଯେତେବେଲେ ବେଲ୍ ବୁଡ଼ସି ସବୁ ମୁରଝେଇ ଯାଏସି। ମେଣ୍ଟେନାନ୍ସ ବି ବହୁତ ଇଜି ଏ। ଯେନେ ବି ଟିକେ ମାନେ ଖଣି କରି ବି ଗୁଟେ ଯଦି ଯେନେ ତୁପି ଦେଲେ ବି ସେଟା ହେଇଯାଏସି। ଏଖେନ୍ ତ ଥଣ୍ଡା ମାସ ଆସଲାନ, କେତେ ସାରା ପୁରା ଫ୍ଲାୱାର୍ସ ମାନେ ହେବା। ଆଜ୍ ଦେଖମା ଗୁଟେ ସିମ୍ପଲ ଭେଜ୍ ଥାଲିର ରେସିପି। ଇଟା ବନିଛେ ଭାତ, ଦାଏଲ୍,ଖଟା, ଝୁନଗା ଆଲୁ ଭଜା, ଶାଗ ଆଉ ପିଆଜ। ଇ ଯେନ୍ ମୁଇଁ ବନେଇଛେଁ ଭେଜ୍ ଥାଲିର କମ୍ବିନେସନଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟରେ ଜରୁର ବତାବେ। ଇଟା ବନୁଛେ ଆମର୍ ଲାଲ ଭାଜି ଶାଗ, ସିମ୍ପଲ ସୁରସୋ ଆଉ ପିଆଜ ଦେଇକରି। ଦୁଇ ଜଣଙ୍କର ଲାଗି ଇଟା ମୁଇଁ ରାନ୍ଧୁଛେଁ, ଖାଲି ମୁଇଁ ଆଉ ଇ ଅଛୁଁ ତ ଦୁଇ ଜଣ ଖାଇମୁ, ସେଥିର୍ ଲାଗି ରାନ୍ଧୁଛେଁ। ଆଉ ଇ ଶାଗ୍ ନାଇଁ ଖାନ୍, ସେଥିର୍ଲାଗି ମୁଇଁ ଟିକେ ନ ଜଷ୍ଟ ରାନ୍ଧୁଛେଁ। ଆଉ ଇ ଶାଗ୍ ଖାନ୍ନି ତ ମୁଇଁ ଏକଲା ଖାଇବି, ସେଥିର୍ଲାଗି ଟିକେ ନ ରାନ୍ଧୁଛେଁ, କାହିଁକି ପକାପକି କଲେ ନା ଭଲ୍ ଲାଗେ ନାଇଁ। ଯେତ୍କି ଦରକାର ସେତ୍କି ରାନ୍ଧଲେ ଭଲ୍ ଲାଗ୍ସି। ତାରପରେ ଶାଗ୍ ହେଲା ପରେ ଟମାଟର ବସେଇ ଦେଇଛେଁ। ଟମାଟରରେ ବି ଖାଲି ସୁରସୋ ଆଉ ମିର୍ଚା ଦେଇକରି ବସେଇ ଦେଇଛେଁ, ଆଉ ଟିକେ ନୁନ୍ ଦେଇ ଦେଇଛେଁ, ଆଉ ଢାପି ଦେବି ଭଲସେ ଜଲ୍ଦି ସିଝିଯିବା କହିକରି। ଆର ଆଡ଼େ ଭାତ ହଉଛେ ଆଉ ଦାଏଲ୍ ବି ମୁଇଁ ଆଗରୁ ସିଝେଇ ଦେଇଥିଲି, ଭଲସେ ଦାଏଲ୍ ବି ସିଝି ଯାଇଛେ, ଖାଲି ଦାଏଲ୍କେ ପରଝିବାର ବାକି ଅଛେ। ଦାଏଲ୍, ଭାତ, ଶାଗ, ଖଟା ତ ହେଲାନ, ଆଉ ଖାଲି ଏଖେନ୍ ବନାବି ଭଜା। ତ ମୁଇଁ ଇନା ବନଉଛେଁ ଝୁନଗା ଆଲୁର ପିଠଉ ଭଜା। ଆଲୁ ଝୁନଗାକେ କାଟି କରି ଟିକେ ସିଝେଇ ଦେଇଥିଲି। ତାରପରେ ପାଏନ୍ନୁ ଅଲଗେଇ କରି ସେଥି ପିଆଜ ଗୋଟେ କାଟି କରି ଦେଇ ଦେଇଛେଁ। ଆଉ ପଡ଼ବା ଏଥି ଟିକେ ବଟା ମସଲା ଆଉ ପିଠଉ ଦେଇଦେମା। ପିଠଉ ବନାଲା ବେଲେ ମୁଇଁ ଚାଉଲ୍ ଥି ଟିକେ ଭଲସେ ଲେସୁନ୍ ଦେଇଥିଲି ଆଉ ଟିକେ ଜଷ୍ଟ ଜିରା, 3-4 ଚମଚ ପିଠଉ ଦେଇଦଉଁ। ଭଜା ଯେତ୍କି ଭାଜୁଛନ୍ ସେତାର୍ ହିସାବେ ଆମକୁ ପିଠଉ ଆଡ଼୍ କରବାର୍ ଲାଗି ପଡ଼ବା। ତାରପରେ ହଲ୍ଦି, ନୁନ୍ ଦେଇଦେମା ଆଉ ମିକ୍ସ କରିଦେମା ଭଲସେ। ଏନ୍ତା ଝୁନଗା ଆଲୁର ପିଠଉ ଭଜା ମୁଇଁ ମୋର୍ ଶାଶୁ ମାନୁ ଶିଖିଛେଁ। ଇଟାକେ କେନ୍ତା ଭାଜମା ଯେ ଆଗକେ ଦେଖମା ଫେର୍, ବହୁତ ଟେଷ୍ଟି ଲାଗ୍ସି। କେବେ ଏନ୍ତା ଭଜା କରି କରି ଦେଖବେ ଆଉ କେନ୍ତା ଲାଗଲା ଯେ ବତାବେ। ଝୁନଗାର ରେସିପିଟା ଯେତେବେଲେ ବନୁଛେ ତ ଆମର୍ ଉପରେ କେନ୍ତା ଝୁନଗା ଫଲିଛେ ଯେ ଦେଖି ପକାମା ଯାଉ ଟିକେ। ବହୁତ ସାରା ଝୁନଗା ଫଲା ଏଇ ଗଛରେ, ବହୁତ ଝୁନଗା ଖାଇଲୁ, ପୁରା ଏକଦମ ବଢ଼ିଆ ଫ୍ରେଶ୍ ଝୁନଗା। ଆଉ ଏନ୍ତା ଯଦି ଫ୍ରେଶ୍ ଝୁନଗା ତୁଲବେ ନା ଆଉ ଖାଲି ଟିକେ ଜଷ୍ଟ ହଲ୍ଦି, ନୁନ୍ ଆଉ ସୁରସୋ ଦେଇକରି ବି ଖାଲି ଭାଜି ଦେଲେ ବି ନା ଇତାର ଟେଷ୍ଟ ହିଁ ଅଲଗା ଲାଗ୍ସି। ବିନା କିଛି ସାର ଦିଆଟା ପୁରା ବଢ଼ିଆ ଅର୍ଗାନିକ୍ ବାଲା ଝୁନଗା ଆଉ ପୁରା ଫ୍ରେଶ୍। ଆଉ ପୁରା ଫ୍ରେଶ୍ ଜିନିଷ୍ର ନା ମଜା ହିଁ କିଛି ଅଲଗା ଏ। ଇତାର ଆପଣମାନେ ଭଜା ବନଉନ୍, ତରକାରୀ ବନଉନ୍, ଯେନ୍ତା କରି ବି ଝୁନଗାକେ କରୁନ୍, ସେ ତାର୍ ଟେଷ୍ଟଟା ନା ବହୁତ ଅଲଗା ଲାଗ୍ସି, ଯେନ୍ତା ଆପଣମାନେ ନିଜେ ହିଁ ଜାନିପାରବେ। ଆଉ ନିଜର ଘରେ ହେଇଥିଲେ ତ ସେଟାକେ ଖାଇଲେ ଗୋଟେ ଅଲଗା ହିଁ ଖୁସି ଲାଗ୍ସି। ଝୁନଗା ଆନଲି ଆଉ ଝୁନଗାକେ ଛୋଟ ଛୋଟ କରି ଏଇଟା ଭାଙ୍ଗି ଦଉଛେଁ। ମିକ୍ସ ତରକାରୀ କରବେ ଏଇଟା ମା, ସେଥିର୍ ଲାଗି।
ହେଲା ବାକି।
ଝୁନଗା ତ ଦେଖିଲା ଆମେ କେନ୍ତା ଫଲିଛେ ଯେ, ଏଖେନ୍ ଆମେ ଯାଉ ଆମର୍ ଭଜା ଆଡ଼େ।
ଏଇଟା ମୁଇଁ ବସେଇ ଦେଇଛେଁ ତାୱାଥି ଭଜାକେ। ମିଡ଼ିୟମ୍ ଫ୍ଲେମ୍ରେ ଏଖେନ୍ ଏଇଟା ହେବା। ମଝି ମଝିଥି ତାକେ ଖାଲି ଟିକେ ଟିକେ ଉଲ୍ଟାବାର୍ ଅଛେ। ଦୁହି ଆଡ଼ୁ ଭଲସେ ଭାଜି ହେଇଗଲେ ଅଲଗେଇ ଦେମା ଭଜାକେ। ଭଜା ଆମର୍ ହେଇଗଲା ରେଡ଼ି। ଆଉ ଇତାର ସାଙ୍ଗେ ସାଙ୍ଗେ ନା ଆମର୍ ଆଜିର ଭେଜ୍ ଥାଲି ବି ରେଡ଼ି ହେଇଗଲା। କେନ୍ତା ଲାଗଲା ଆପଣଙ୍କୁ ଆଜିର ମୋର୍ ଭେଜ୍ ଥାଲିର ରେସିପିଟା ଯେ ଜରୁର ବତାବେ କମେଣ୍ଟ କରି କରି। ବାଢ଼ି ଦଉଁ ଏଖେନ୍ ସବୁକେ ଭାତ, ଦାଏଲ୍,ଖଟା, ଭଜା, ଶାଗ ଆଉ ପିଆଜ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଯେନ୍ମାନେ ନୂଆ ଅଛନ୍ ଇ ଚ୍ୟାନେଲ୍ରେ, ନୂଆ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି। ତ ଫିର୍ ମିଲବା ଆଉ ଗୋଟେ ନୂଆ।